ବଡ଼ଦିନ, ନୂଆବର୍ଷରେ ଉତ୍ସବ ମନା। ଓମିକ୍ରନ୍ ସଂକ୍ରମଣକୁ ଦେଖି ବଡ଼ଦିନଠାରୁ ଜାନୁଆରୀ 2 ତାରିଖ ଯାଏଁ ସାରା ରାଜ୍ୟରେ କଟକଣା କରାଯାଇଥିଲା। ଏବେ ବଡ଼ଦିନ ଏବଂ ନୂଆବର୍ଷ ପାଳନ କଟକଣାକୁ ଅବଧିରେ ସଂଶୋଧନ କରାଯାଇଛି। କେବଳ ବଡ଼ଦିନ ଡିସେମ୍ବର 25 ତାରିଖରେ କଟକଣା ରହିବ। ତାପରେ ପୁଣି ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ଯାଏଁ କଟକଣା ରହିବ। ତିନୋଟି ଲେୟାର ଥିବା ମାସ୍କ ପିନ୍ଧିବାକୁ କହିଲେ ରାଜ୍ୟ ସରକାର। ଡିଏମ୍ଇଟି କହିଛନ୍ତି, ଓମିକ୍ରନ୍ 5 ଗୁଣା ଅଧିକ ଜୋରରେ ବ୍ୟାପୁଛି। ତେଣୁ ଏବେ ଗୋଟିଏ ଲେୟର ମାସ୍କ ନ ପିନ୍ଧି ତିନି ଲେୟର କିମ୍ବା N95 mask ପିନ୍ଧିବା ଉଚିତ। ଦୂର ହେବ ଲୋ ଭୋଲ୍ଟେଜ୍ ସମସ୍ୟା, ଭିତ୍ତିଭୂମି ବାବଦକୁ ଖର୍ଚ୍ଚ ହେବ 2000 କୋଟି। ରାଜ୍ୟର ବିଭିନ୍ନ ସ୍ଥାନରେ ଲୋ ଭୋଲ୍ଟେଜ୍ ସମସ୍ୟା ଗୁରୁତର ଆକାର ଧାରଣ କରୁଛି। ଏହାକୁ ନେଇ ବିଜୁଳି ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଓପିଟିସିଏଲ୍ ମାଧ୍ୟମରେ ପ୍ରାୟ 2000 କୋଟି ଟଙ୍କାର ଅଧିକ ଟଙ୍କା ବିନିଯୋଗ କରି ବିଜୁଳି ଭିତ୍ତିଭୂମି ସଜାଡ଼ିବାକୁ ଯୋଜନା ହୋଇଛି। ଗତକାଲି ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି। 60 କୋଟିରେ ନିର୍ମାଣ ହେବ 87 ଭେଣ୍ଡିଂ ଜୋନ୍। ଗତକାଲି ରାଜ୍ୟର 114ଟି ସହରାଞ୍ଚଳର 1,01,000 ଉଠା ଦୋକାନୀକୁ ତୃତୀୟ ପର୍ଯ୍ୟାୟରେ 3000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରାଯାଇଛି। ଏଥିସହ ମୁଖ୍ୟମନ୍ତ୍ରୀ ଗତକାଲି ଏହି ସହାୟତା ପ୍ରଦାନ କରିବା ସହିତ ଉଠା ଦୋକାନୀଙ୍କ ବଜାର ସୁବିଧା ପାଇଁ 87ଟି ସହରାଞ୍ଚଳରେ ଭେଣ୍ଡିଂ ଜୋନ୍ କରାଯିବ ବୋଲି ଘୋଷଣା କରିଛନ୍ତି। ଏଥିପାଇଁ ମୁକ୍ତା ଯୋଜନାରେ 60 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟରେ 27 ଏବଂ 28 ତାରିଖରେ ହୋଇପାରେ ବର୍ଷା। ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଏଥିସହିତ ଏବେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶାକୁ ପ୍ରବେଶ କରୁଛି। ଏହା ପ୍ରଭାବରେ ରାଜ୍ୟରେ ଶୀତ ସାମାନ୍ୟ କମିବ, ପାରଦ ଉର୍ଦ୍ଧ୍ୱଗାମୀ ହେବ ଏବଂ ଏଥିସହିତ 27 ଏବଂ 28 ତାରିଖରେ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଭୟ ବଢ଼ାଇଲା ଓମିକ୍ରନ୍, ବ୍ରିଟେନରେ ବିଗୁଡ଼ୁଛି ସ୍ଥିତି। ବ୍ରିଟେନରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ରେକର୍ଡ ସଂଖ୍ୟକ ଆକ୍ରାନ୍ତ। ଗତ 24 ଘଣ୍ଟାରେ ବ୍ରିଟେନରୁ 1,19,789 ଜଣ ଭାଇରସରେ ସଂକ୍ରମିତ ହୋଇଛନ୍ତି। ଭାରତୀୟ ବାୟୁସେନା ମିଗ୍ 21 ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟ ଶହୀଦ। ଭାରତୀୟ ବାୟୁସେନାର ଏକ ମିଗ୍ 21 ଯୁଦ୍ଧ ବିମାନ ରାଜସ୍ଥାନର ଜୈସଲମେର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ପାଇଲଟ ଶହୀଦ ହୋଇଥିବାର ଜଣାପଡ଼ିଛି। ସମସ୍ତ ଫର୍ମାଟରୁ ଅବସର ନେଲେ ହରଭଜନ। ଭାରତୀୟ କ୍ରିକେଟ ଟିମ୍ର ତାରକା ସ୍ପିନର ହରଭଜନ ସିଂ କ୍ରିକେଟରୁ ଅବସର ଘୋଷଣା କରିଥିବା ନେଇ କହିଛନ୍ତି। ହରଭଜନ ସିଂ 1998 ମସିହାରେ ଆନ୍ତର୍ଜାତିକ କ୍ରିକେଟରେ ଡେବ୍ୟୁ କରିଥିଲେ। ସନରାଇଜର୍ସ ସହିତ ଯୋଡ଼ି ହେଲେ ଲାରା ଏବଂ କାଟିଚ୍। ଦକ୍ଷିଣ ଆଫ୍ରିକା ମହାନ ପେସ୍ ବୋଲର ଡେଲ୍ ଷ୍ଟେନ୍ ଏବଂ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ହେମାଙ୍ଗ ବଦାନୀଙ୍କ ପରେ ଏବେ ୱେଷ୍ଟଇଣ୍ଡିଜ୍ର ମହାନ ବ୍ୟାଟ୍ସମ୍ୟାନ୍ ବ୍ରାଇନ୍ ଲାରା ଏବଂ ପୂର୍ବତନ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ ସାଇମନ୍ କାଟିଚ୍ ଆଗାମୀ ଆଇପିଏଲ୍ ଋତୁ ପାଇଁ ସନରାଇଜର୍ସ ହାଇଦ୍ରାବାଦର ପରିବର୍ତ୍ତିତ ସପୋର୍ଟ ଷ୍ଟାଫ୍ଙ୍କ ମଧ୍ୟରେ ଯୋଡ଼ି ହୋଇଛନ୍ତି।